ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ଚାଷ ପାଇଁ ମନ ବଳାଇଛନ୍ତି ଯୁବ ଇଞ୍ଜିନିୟର। ସମ୍ବଲପୁର ବୁର୍ଲାସ୍ଥିତ ଗୋଲକୁଣ୍ଟା ଗାଁର ସୌରଭ ସାମନ୍ତରାୟ 1,20,000 ଟଙ୍କାର ମାସିକ ଦରମା ଚାକିରି ଛାଡ଼ି କରୁଛନ୍ତି ମାଛ ଚାଷ। ଇଣ୍ଡୋନେସିଆରୁ ପ୍ରଶିକ୍ଷଣ ନେଇ ପୋଖରୀ ନୁହେଁ, ପାଣିକୁଣ୍ଡରେ ମାଛ ଚାଷ କରୁଛନ୍ତି ସୌରଭ।
ଚାକିରି ଛାଡ଼ି ଚାଷ ପ୍ରେମରେ ଯୁବ ଇଞ୍ଜିନିୟର। ପୋଖରୀ ନୁହେଁ, ପାଣି କୁଣ୍ଡରେ ମାଛ ଚାଷ। ଉଚ୍ଚଶିକ୍ଷିତ କମ୍ପ୍ୟୁଟର ଇଞ୍ଜିନିୟର ସୌରଭ ସାମନ୍ତରାୟ। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ସୌରଭ। ହେଲେ ଚାକିରି ଅପେକ୍ଷା ଚାଷରେ ଅଧିକ ରୋଜଗାର କରିହେବ, ଏହି ଆଶାରେ ଚାକିରି ଛାଡ଼ି ବେଙ୍ଗାଲୁରୁରୁ ବୁର୍ଲା ଚାଲି ଆସିଥିଲେ ସୌରଭ ସାମନ୍ତରାୟ। କେରଳରେ ଜଣେ ବନ୍ଧୁଙ୍କର ପରାମର୍ଶ କ୍ରମେ ଇଣ୍ଡୋନେସିଆ ଯାଇ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷର କୌଶଳ ଶିଖିଥିଲେ। ଏହାପରେ ନିଜର ପୈତୃକ ଜମିରେ 6ଟି ପାଣିକୁଣ୍ଡ ତିଆରି କରି ମାଛ ଚାଷ କରୁଛନ୍ତି ସୌରଭ। 4 ପ୍ରକାରର ମାଛ ଯାଆଁଳ ଛଡ଼ାଯାଉଥିବା ବେଳେ ଗୋଟିଏ କୁଣ୍ଡରେ 1 କ୍ୱିଣ୍ଟାଲ ମାଛ ଚାଷ କରାଯାଉଛି। କୋଲକାତା ଓ ଭୁବନେଶ୍ୱର ବଜାରକୁ ନଜରରେ ରଖି ବିଭିନ୍ନ ପ୍ରଜାତିର ମାଛ ଚାଷ କରାଯାଉଛି। 7 ମାସରେ ମାଛଗୁଡ଼ିକ 1 କେଜିର ହେବା ପରେ ବିକ୍ରି ପାଇଁ ବଜାରକୁ ପଠାଯାଉଛି।
ଚାକିରି 7 ବର୍ଷ କଲି ତ ତାପରେ କିଛି ନିଜର ଇଚ୍ଛା ହେଲା ନିଜର କରିବା ପାଇଁ ଇଚ୍ଛା ହେଲା। ତ ଏଇଠି ଆମର ଜାଗା ଥିଲା ଆଉ ମତେ ଟିକେ ଏଗ୍ରିକଲଚର ଜିନିଷ କରିବା ପାଇଁ ଇଚ୍ଛା ଥିଲା। ତ ପ୍ରଥମେ ମାଛ ଚାଷ ଷ୍ଟାର୍ଟ କଲି। ତାପରେ ମାଛ ଚାଷ ପରେ ଦେଖିଲି କି ଗୋଟେ ମାନେ ଆମର ବନ୍ଧରେ କଣ ହଉଛି କି ଗୋଟେ ରହିଯାଉଛି ଯେ ଖାଲି ଆମେ IMC କରିପାରିବା, ଇଣ୍ଡିଆ ମେଜର କାର୍ପ। ତ ମତେ ଭେରାଇଟି ମାଛ କରିବାର ଥିଲା। ତ ସେଥିପାଇଁ ଫେର ଖବର ମିଳିଲା ଯେ ଇଣ୍ଡୋନେସିଆର ଗୋଟେ ବାୟୋଫ୍ଲକ୍ ଟେକ୍ନୋଲୋଜିରେ ହଉଛି। ତ ସେଥିପାଇଁ ଇଣ୍ଡୋନେସିଆ ଯାଇକି ଟ୍ରେନିଂ ନେଲି। ତାପରେ ଏବେ 6ଟା ଟାଙ୍କି କରିଛି ଟ୍ରାଏଲରେ, ଏବେ ଭଲ ହଉଛନ୍ତି। ଗୋଟେ ଟାଙ୍କିରେ ମାଗୁର ସିଙ୍ଗି ଅଛନ୍ତି ଆଉ ବାକି ଟାଙ୍କିରେ ସବୁ ପଙ୍ଗାସିଆସ୍, ମାନେ ଯୋଉଟା ଆମର ଏଠି ଜଳଙ୍ଗ ମାଛ କହୁଛନ୍ତି, ସେଇଟା ହଉଛି।
ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରି 4 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଯୁବ ଇଞ୍ଜିନିୟର ସୌରଭ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରଣାଳୀରେ ମାଛ ଚାଷ ଦ୍ୱାରା ମାଛ ଦାନା କମ୍ ଖର୍ଚ୍ଚ ହୋଇଥାଏ। ରାସାୟନିକ ପଦାର୍ଥର ବ୍ୟବହାର କରି ମାଛର ମଳକୁ ପାଣିରେ ମାଛ ଖାଦ୍ୟ ରୂପେ ପରିଣତ କରାଯାଏ। 6ଟି କୁଣ୍ଡରେ ମାଛ ଚାଷ ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ କୁଣ୍ଡରୁ 80,000 ଟଙ୍କାର ମାଛ ବିକ୍ରି କରିବାର ଲକ୍ଷ୍ୟ ରଖିଛନ୍ତି ସୌରଭ। ସବୁ ଖର୍ଚ୍ଚ ଯାଇ ଗୋଟିଏ କୁଣ୍ଡରୁ 40,000 ଟଙ୍କାର ଲାଭ ମିଳିବ ବୋଲି ଆଶା କରାଯାଉଛି।
ସକାଳୁ ଆମ ପ୍ରତିଦିନ ସକାଳ 7:30ରୁ ଦାନା ଦିଆ ହୁଏ। 10 ଦିନ 12 ଦିନରେ ପାଣି ଚେଞ୍ଜ କରାହୁଏ। ଆଉ ମଝି ମଝିରେ ଆମ ଏଇ ଏମୋନିଆ, ତାପରେ ଆମର ଅକ୍ସିଜେନ୍ ଟେଷ୍ଟ କରାହୁଏ।
କ'ଣ କେମିକାଲ ପକାଯାଏ ସବୁ ପାଣିରେ?
ଆମ ଗୁଡ଼ ପାଣି ଆଉ ଚିନି ପାଣି।
ଯୁବ ଇଞ୍ଜିନିୟରଙ୍କ ବ୍ୟବସାୟୀ ନିଶା, ଆଉ ଏ ବ୍ୟବସାୟୀ ନିଶା ତାଙ୍କୁ ବ୍ୟବସାୟ କରିବା ପାଇଁ ବେଶ ପଇସା ଯୋଗାଇଛି। ଆଉ ସେ କରୁଛନ୍ତି ମାଛ ବ୍ୟବସାୟ। ଆଶା ମଧ୍ୟ ରଖିଛନ୍ତି ମାଛରୁ ବେଶ ଦୁଇ ପଇସା ଲାଭ ମିଳିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।